ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ।
ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଦାଣ୍ଡିସାହି ଗ୍ରାମରେ ଲକ୍ଷ୍ମୀନାରାୟଣଙ୍କ ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ଶାନ୍ତି ଶ୍ରୀ ବିଷ୍ଣୁ ମହିଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଦେବରାଜ ପାଢ଼ୀ, ଆମ ଘର ଦାଣ୍ଡିସାହି। ଓଁ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଇଏ ହେଉଛି ଦାଣ୍ଡିସାହି ଗ୍ରାମ। ଏଇ ଦାଣ୍ଡିସାହି ଗ୍ରାମରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରତିଷ୍ଠାର ଇଏ ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଯଜ୍ଞ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଯଜ୍ଞରେ ଆନନ୍ଦ ବଜାର ଲାଗି ରହିଛି। 4000 5000 ଲୋକଙ୍କର ଆୟୋଜନ ଆଜି ପୂର୍ଣ୍ଣାହୁତିରେ ରହିଛି, ଚାଲିଛି। ଆନନ୍ଦ ବଜାର ବର୍ତ୍ତମାନ ଚାଲିଛି। ଏ ଯଜ୍ଞରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୁରୁ ପୂଜା, ସାଲା ମାର୍ଜନା ଏବଂ ପ୍ରଥମ ଦିନ ଗୀତା ପାଠ ହୋଇଥିଲା, ଗୀତା ଯଜ୍ଞ କରାଯାଇଥିଲା। ଦ୍ୱିତୀୟ ଦିନ ଚଣ୍ଡୀ ଯଜ୍ଞ କରାଯାଇଥିଲା। ଆଜି ବିଷ୍ଣୁ ସହସ୍ରନାମ ରହିଛି, ରୁଦ୍ର ଅଭିଷେକ ରହିଛି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜି ରହିଛି। ଏଇଭଳି ଆଉ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା ମଧ୍ୟ କରାଯାଉଛି। ଏ ସ୍ଥାନଟିରେ ମାହାତ୍ମ୍ୟ ସ୍ୱତନ୍ତ୍ର ଅଛି। ଏ ସ୍ଥାନରେ ଆଗରୁ ଗୋଟେ ବରଗଛ ଥିଲା, ସେ ବରଗଛକୁ ବେହେରା ବରଗଛ ବୋଲି କୁହାଯାଉଥିଲା। ଏ ଜାଗାରେ ପୂର୍ବରୁ ଯେତେବେଳେ ଭୋଜି ହେଉଥିଲା, ସେତେବେଳେ ବଡ଼ ବଡ଼ ଡିସ୍କ ନଥିଲା, ଡଙ୍ଗାରେ ଡାଲମା ରଖାହେଉଥିଲା। ତାମାନେ କେତେ ଆକାର ଲୋକ ଆସି ଖାଉଥିଲେ। ଏ ଜାଗାର ମାହାତ୍ମ୍ୟ ବହୁତ ଦିନ ତଳର କଥା, ଆମ ଜନ୍ମ ହେଇନୁ, ଇଏ 30 ବର୍ଷ ତଳର କଥା, 30 40 ବର୍ଷ କଥା, 40 ବର୍ଷର କଥା। ଆମେ ଛୋଟ ଛୋଟ ହେଇଥିଲୁ। ସେଇ ଜାଗାରେ ଆଜି ମାହାତ୍ମ୍ୟ ସ୍ୱତନ୍ତ୍ର ହେଇଛି, ଯାହାକି ଏ ଜାଗାରେ ମନ୍ଦିର ହେଇଛି। ଯଜ୍ଞ ମଧ୍ୟ 2 ବର୍ଷ ହେଲା ପ୍ରଭୁଙ୍କର ବିଷ୍ଣୁବକ୍ଷ ଯଜ୍ଞ ଚାଲିଛି ଆଉ ସୁଚାରୁ ପଣ୍ଡିତମାନଙ୍କ ଦ୍ୱାରା ଏ ଯଜ୍ଞଟି ପରିଚାଳନା ହେଇଛି।
ପ୍ରଥମ ଦିନ ଅଙ୍କୁରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଓ ଅଗ୍ନି ସ୍ଥାପନା। ଦ୍ୱିତୀୟ ଦିନରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ସାଲାମାର୍ଚ୍ଚନା, ଗୀତ ଯଜ୍ଞ। ଚତୁର୍ଥ ଦିନରେ ପୁନରାହୁତି ରହିଥିଲା। ଏହି ଯଜ୍ଞରେ ପଣ୍ଡିତ ଦେବରାଜ ପାଢ଼ୀ ମୁଖ୍ୟ ପଣ୍ଡିତ ରହିଥିଲେ ଓ ଅନ୍ୟ ପଣ୍ଡିତମାନେ ଅଭୟ ପଣ୍ଡା, ଚକ୍ରଧର ପଣ୍ଡା ପ୍ରମୁଖ ଯଜ୍ଞ କାର୍ଯ୍ୟ କରିଥିଲେ।
ଅଭିରାମ ପ୍ରଧାନ। ହଁ, ଆଜିକି 10 ବର୍ଷ ଧରି ଏଇ ଆଗେ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହୋଇଥିଲା। 10 ବର୍ଷ ଧରି ଆରମ୍ଭ ହେଲା। 10 ଅବତାର ହେଇଥିଲେ ହେଲା ଠାକୁର। ତାପରେ ଆସ୍ତେ ଏଇଟା ଲକ୍ଷ୍ମୀନାରାୟଣ ସ୍ଥାପନ କରାଗଲା।
ଲକ୍ଷ୍ମୀନାରାୟଣ ଭେନମ। ମୁଁ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପଣ୍ଡା, ଆମ ଘର ପଳସିଙ୍ଗା। ମୁଁ ଏ ଯଜ୍ଞରେ ଆରମ୍ଭରୁ, ମନ୍ଦିର ପ୍ରତିଷ୍ଠା ପାଖରୁ ପ୍ରତ୍ୟେକ ବର୍ଷ ଆସୁଛି ଦେବରାଜ ପଣ୍ଡିତଙ୍କ ଦାୟିତ୍ୱରେ। ତେଣୁ ଏଠି ମୁଖ୍ୟ ଦେବରାଜ ପଣ୍ଡିତ, ଆମେ ତାଙ୍କର ସହକାରୀ ଭାବରେ କାର୍ଯ୍ୟକ୍ରମ କରୁଛୁ। ଆମ ମନ୍ଦିର ପ୍ରତିଷ୍ଠାରେ ଏ ହେଉଛି ଦ୍ୱିତୀୟ ବାର୍ଷିକ ଯଜ୍ଞ। ଇତି ପୂର୍ବରୁ ଲକ୍ଷ୍ମୀନାରାୟଣ ପ୍ରତିଷ୍ଠା ହେବା ପୂର୍ବରୁ ଏଠି ଦଶ ଅବତାର ପୂଜା କରାଯାଇଥିଲା, ମୀନା ଅବତାର ପାଖରୁ କଳ୍କୀ ଅବତାର ପର୍ଯ୍ୟନ୍ତ। ଏହାପରେ ସେ ଜାଗାର ମାହାତ୍ମ୍ୟ ଯାହା ହଉ, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଦୟାରୁ ତୃତୀୟ ବର୍ଷରେ ପଦାର୍ପଣ କରିଛି ଯଜ୍ଞ। ତେଣୁ ଏଇଭଳି ଭାବରେ ଆମେ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରଖିଛୁ ଆଉ।
ଏପଟେ ବହୁ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଥିଲା।
ଉତ୍ତମ ପ୍ରଧାନ। ଇଏ ଆମର ଦାଣ୍ଡିସାହି ଗ୍ରାମରେ ପୂର୍ବରୁ 10 ବର୍ଷ ଲକ୍ଷ୍ମୀନାରାୟଣ ପୂଜା ମୀନ ଅବତାର କତିରୁ କଳ୍କୀ ଅବତାର ପର୍ଯ୍ୟନ୍ତ ହେଇସାରିଛି। ତାପରେ ଆମେ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ସ୍ଥାପନ କରି, ମନ୍ଦିର କରି 2 ବର୍ଷ ହେଲାଣି ଯଜ୍ଞ କରିଆସୁଛୁ ଏବଂ ଆଜି ତୃତୀୟ ଦିବସ। ଏଠାରେ ଆମର ହରିହାଟ ଚାଲିଅଛି ଏବଂ ଏଠି 4-5 ହଜାର ଲୋକ ସମାଗମ ହୁଏ। ରାତ୍ରି 9ଟା ପର୍ଯ୍ୟନ୍ତ ଚାଲୁ ରହିବ ଆମର ହରିହାଟ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।